ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କମ୍ପ୍ୟୁଟର କ୍ଲାସ୍ ନେଇକି ଆସିଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ୟୁଟରର all shortcut keys A to Z ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର ଆଗକୁ ଆସୁଥିବା ଜୁନିୟର ଟିଚର ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Control+A, select all text। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏ ମାଧ୍ୟମରେ ଟେକ୍ସଟ ଗୁଡ଼ିକୁ ସିଲେକ୍ଟ କରିପାରିବେ। ସେମିତି Control+B, bold text। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ବି ମାଧ୍ୟମରେ ଟେକ୍ସଟ ଗୁଡ଼ିକୁ ବୋଲ୍ଡ କରିପାରିବେ, ମାନେ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ବି ମାଧ୍ୟମରେ ଟେକ୍ସଟ ଗୁଡ଼ିକୁ ମୋଟା କରିପାରିବେ। ସେମିତି Control+C, copy text। ଆପଣମାନେ ଯେକୌଣସି ଟେକ୍ସଟକୁ କପି କରିପାରିବେ। ସେମିତି Control+D, open font formatting window। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଡି ମାଧ୍ୟମରେ ଫର୍ମାଟ୍ ଷ୍ଟାଇଲ୍ କରିପାରିବେ। ସେମିତି ଆପଣମାନେ Control+E ମାଧ୍ୟମରେ ଆପଣମାନେ ଯେକୌଣସି ଗୋଟିଏ ଟେକ୍ସଟକୁ, ପାରାଗ୍ରାଫକୁ ସେଣ୍ଟରକୁ ଆଣିପାରିବେ। ସେମିତି ବର୍ତ୍ତମାନ ଜାଣନ୍ତୁ Control+F। Control+F ମାଧ୍ୟମରେ ଆପଣମାନେ କୌଣସି ଏକ ଟେକ୍ସଟକୁ, ପେଜ୍କୁ ଫାଇଣ୍ଡ କରିପାରିବେ। ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ ଯାଉଛନ୍ତି, ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି, ସେଇମାନେ ଏଇ ବିଷୟରେ ଜାଣିଥିବେ। ସେମିତି Control+G, go to specific page। Control+G ମାଧ୍ୟମରେ ଆପଣମାନେ ଗୋଟିଏ ନେକ୍ସଟ ପେଜ୍କୁ ଯାଇପାରିବେ। ସେମିତି Control+H, replace text with another text। ଆପଣମାନେ ଟେକ୍ସଟକୁ ରିପ୍ଲେସ୍ କରିପାରିବେ। ସେମିତି Control+I, italic text। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ I ମାଧ୍ୟମରେ ଟେକ୍ସଟକୁ ଇଟାଲିକ୍ କରିପାରିବେ। ସେମିତି Control+J, Control+J ମାଧ୍ୟମରେ ଆପଣମାନେ ଟେକ୍ସଟକୁ ଜଷ୍ଟିଫାଇ କରିପାରିବେ। Control+K, open insert hyperlink। Control+K ମାଧ୍ୟମରେ ଆପଣମାନେ ଗୋଟେ ଲିଙ୍କକୁ ଇନସର୍ଟ କରିପାରିବେ, ହାଇପର ଲିଙ୍କକୁ ଆପଣମାନେ ଇନସର୍ଟ କରିପାରିବେ। ସେମିତି Control+L, left align text। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାଧ୍ୟମରେ ଟେକ୍ସଟକୁ ଲେଫ୍ଟ ସାଇଡ଼କୁ ଆଣିପାରିବେ, ଆପଣମାନେ ସବୁ ଜାଣିଥିବେ। ସେମିତି Control+M, indent a paragraph from the left। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାଧ୍ୟମରେ ଗୋଟେ ପାରାଗ୍ରାଫରେ ସାଇଡ଼ରେ ସ୍ପେସ୍ ରଖିକି ଆପଣମାନେ ଗୋଟେ ଇମେଜକୁ ଇନସର୍ଟ କରିପାରିବେ। ସେମିତି Control+N, open new document or file। ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାଧ୍ୟମରେ ଗୋଟିଏ ଡକୁମେଣ୍ଟ କିମ୍ବା ଫାଇଲ୍କୁ ଓପେନ୍ କରିପାରିବେ। ଆପଣମାନେ ଗୋଟିଏ ନ୍ୟୁ ଡକୁମେଣ୍ଟ ଅର୍ ଫାଇଲ୍କୁ ଓପେନ୍ କରିପାରିବେ। ସେମିତି Control+O, open an existing document or file। Control+O ମାଧ୍ୟମରେ ଆପଣମାନେ ଗୋଟେ ଫାଇଲ୍କୁ ଓପେନ୍ କରିପାରିବେ। ସେମିତି Control+P, print a document। Control+P ମାଧ୍ୟମରେ ଆପଣମାନେ ଗୋଟିଏ ଡକୁମେଣ୍ଟର ପ୍ରିଣ୍ଟକୁ ବାହାର କରିପାରିବେ। ସେମିତି Control+Q, remove paragraph formatting. ଆପଣମାନେ ଗୋଟେ ବାୟୋଡାଟାରେ ସାଇଡ଼ରେ ସ୍ପେସ୍ ରଖି ଫଟୋ ଇନସର୍ଟ କରିଥିଲେ, ତାକୁ ରିମୁଭ୍ କରିବା ପାଇଁ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ କ୍ୟୁକୁ ୟୁଜ୍ କରିପାରିବେ। ସେମିତି Control+R, right align text। Control+R ମାଧ୍ୟମରେ ଆପଣମାନେ ଗୋଟେ ଟେକ୍ସଟକୁ ରାଇଟ୍ ସାଇଡ଼କୁ ଆଣିପାରିବେ। ସେମିତି Control+S, save the document or file। Control+S ମାଧ୍ୟମରେ ଆପଣମାନେ ଗୋଟିଏ ଡକୁମେଣ୍ଟ କିମ୍ବା ଫାଇଲ୍କୁ ସେଭ୍ କରିପାରିବେ। ସେମିତି Control+T, create a hanging indent। Control+T ମାଧ୍ୟମରେ ଆପଣମାନେ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍କୁ ଛାଡ଼ି ସେକେଣ୍ଡ କିମ୍ବା ଥାର୍ଡ଼ ଲାଇନ୍ରେ ଆପଣମାନେ ସ୍ପେସ୍ ରଖିପାରିବେ। ସେମିତି Control+U, underline selected text। ଆପଣମାନେ ଟେକ୍ସଟ ଗୁଡ଼ିକରେ ଆପଣମାନେ ଅଣ୍ଡରଲାଇନ୍ କରିପାରିବେ। ଏବେ ଜାଣନ୍ତୁ Control plus V, paste any text or object that has been copied. ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଭି ମାଧ୍ୟମରେ ଯଦି ଆପଣମାନେ କିଛି କପି କରିଛନ୍ତି, ତାହେଲେ ଆପଣମାନେ ତାକୁ ପେଷ୍ଟ କରିପାରିବେ। ସେମିତି Control plus W, close open tab in a browser or document in Word. ଆପଣମାନେ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ୟୁଜ୍ କରିପାରିବେ। ସେମିତି ଏବେ ଦେଖନ୍ତୁ, Control plus X, cut text or object. ଆପଣମାନେ କିଛି ଟେକ୍ସଟ କିମ୍ବା ଅବଜେକ୍ଟକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ଆପଣମାନେ ୟୁଜ୍ କରିପାରିବେ। ସେମିତି Control plus Y, redo any undo action. Control plus Z, undo any action. ଦେଖନ୍ତୁ, ଫାଷ୍ଟ ଜାଣନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯଦି ଆପଣମାନେ କିଛି ଲେଖିଛନ୍ତି, ତାହା ଡିଲେଟ୍ ହେଇଯାଇଛି, ଆପଣମାନେ ତାକୁ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରିକି ପୁଣି ଥରେ ଆଣିପାରିବେ। ସେମିତି କଣ୍ଟ୍ରୋଲ ପ୍ଲସ୍ ୱାଇରେ, କଣ୍ଟ୍ରୋଲ ପ୍ଲସ୍ ୱାଇ ମାଧ୍ୟମରେ ଆପଣମାନେ ପୁଣି ଥରେ ତାହାକୁ ରିମୁଭ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ଏକ୍ଜାମରେ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଏଇ PDF ଫାଇଲ୍ଟିକୁ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଇପାରିବେ। ଫ୍ରିରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ଜୁନିୟର ଟିଚରର ସବୁ କ୍ଲାସ୍ ଗୁଡ଼ିକୁ, ସବୁ ସିଲାବସ୍କୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିବୁ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ ପ୍ରିପାରେସନ୍ ହେଇପାରିବେ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଜୁନିୟର ଟିଚର ସହିତ OSSSC exam ପାଇଁ ମଧ୍ୟ RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ICDS supervisor ସବୁ ପାଇଁ ପ୍ରିପାରେସନ୍ ହେଇପାରିବେ। ଆପଣମାନେ ଆମକୁ ସପୋର୍ଟ କରିବା ଦରକାର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କାଲିକି କମ୍ପ୍ୟୁଟରର ନ୍ୟୁ ଟପିକ୍ ଉପରେ ଗୋଟିଏ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କର ଜୁନିୟର ଟିଚର ଏକ୍ଜାମରେ ବହୁତ ହେଲ୍ପ ହେବ। ସେତିକି ପର୍ଯ୍ୟନ୍ତ ଆପଣମାନେ କମ୍ପ୍ୟୁଟରର A to Z shortcut କିକୁ ମନେ ରଖନ୍ତୁ। ଆପଣଙ୍କର ଏଥିରୁ ଜୁନିୟର ଟିଚର ଏକ୍ଜାମରେ ସିଓର ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଆସିବ। ଆପଣମାନେ ଏଇସବୁ କୋଶ୍ଚିନ୍ ଗୁଡ଼ିକୁ, ଏଇସବୁ କୋଶ୍ଚିନ୍କୁ ମନେ ରଖନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.